ଏହି କିଡନୀ ଷ୍ଟୋନ୍ ଅନେକ ରିଜନ୍ ଯୋଗୁଁ ହୋଇଥାଏ। ଓବେସିଟି ଠାରୁ ଆରମ୍ଭ କରି ଆପଣଙ୍କର ବ୍ୟାଡ୍ ଫୁଡ୍ ହ୍ୟାବିଟ୍ସ ଯୋଗୁଁ ମଧ୍ୟ ହୋଇଥାଏ। ଆପଣଙ୍କର ଡାଏଟ୍ ଯଦି ଆପଣ ବାଲାନ୍ସ ନେଉଛନ୍ତି, ତାହେଲେ ଆପଣ ଡେଫିନେଟଲି ନିଜକୁ ହେଲ୍ଦି ରଖିପାରିବେ। ଆସନ୍ତୁ ଭେଟିବା ଡାଏଟିସିଆନ୍ ଗୁରୁପ୍ରସାଦ ଦାସଙ୍କୁ ଏବଂ ଜାଣିବା କ'ଣ ରହିଛି ଏହାର ଡାଏଟ୍।
କିଡନୀ ଷ୍ଟୋନ୍ସରେ ଡାଇଟ୍ ମ୍ୟାନେଜମେଣ୍ଟ, ଆପଣ କ'ଣ ଡାଇଟ୍ରେ ପ୍ରିକସନ୍ସ ନେବେ ବା କ'ଣ ଡାଇଟ୍ ଚେଞ୍ଜେସ୍ ମଡ଼ିଫିକେସନ୍ ବା କ'ଣ କରିବା ଉଚିତ। ଫ୍ୟାକ୍ଟ ଜିନିଷ ହେଉଛି ଯେ ଆପଣଙ୍କର କିଡନୀ ଷ୍ଟୋନ୍ସର କ୍ୟାଟେଗୋରୀ, ଆପଣ ସେଇଟା କ୍ୟାଲସିୟମ୍ ଷ୍ଟୋନ୍ସ କି ୟୁରିକ୍ ଏସିଡ଼୍ରୁ ଫର୍ମେସନ୍ ହେଇଛି, ସେଇଟା ବହୁତ ଇମ୍ପର୍ଟାଣ୍ଟ। ପର୍ଟିକୁଲାରଲି ଆମେ ଦେଖୁ ଯେ ଯେକୌଣସି ସିଜନ୍, ପର୍ଟିକୁଲାରଲି ସମର ସିଜନ୍ ହଉ, ଖରାଦିନ ହଉ, ଜେନେରାଲି ଆମେ ସ୍ୱେଟିଂ ବହୁତ ହୁଏ, ପର୍ସପିରେସନ୍ ବହୁତ ହୁଏ, ବା ଆପଣ ଯଦି ଏକ୍ସରସାଇଜ୍ କରୁଛନ୍ତି, ୟୋଗା, ପ୍ରାଣାୟାମ ଯାହା ବି କରୁଛନ୍ତି, ସେଥିରେ ଆପଣଙ୍କର ୱାଟର ଲସ୍, ଫ୍ଲୁଇଡ଼ ଲସ୍ ବହୁତ ହେଇଥାଏ। ତ ଡିହାଇଡ୍ରେସନ୍ ହେବା ଦ୍ୱାରା ମଧ୍ୟ, ୟୁରିନ୍ ଡିକ୍ରିଜ୍ ହେବା ଦ୍ୱାରା ମଧ୍ୟ ଆପଣଙ୍କର ଷ୍ଟୋନ୍ ଫର୍ମେସନ୍। ତେଣୁକି ଡାଇଟ୍ରେ ଆପଣ କ'ଣ କରିବେ? Plenty of liquid foods, plenty of water ଆପଣ ଇନକ୍ଲୁଡ଼ କରିବେ। ଆଟଲିଷ୍ଟ ଚେଷ୍ଟା କରନ୍ତୁ 3 litres, minimum 2 to 3 litres daily ଆପଣ ୱାଟର ଇନଟେକ୍, ପାଣି ବା ପାଣିର ସବଷ୍ଟିଚ୍ୟୁଟ୍ରେ ଲିକ୍ୱିଡ଼ ଫୁଡ଼୍ ଆପଣ ନେବା ଜରୁରୀ। ସେ ବଟର ମିଲ୍କ ହେଇପାରେ, କୋକୋନଟ୍ ୱାଟର ହେଇପାରେ, ORS ହେଇପାରେ, ଫ୍ରୁଟ୍ ଜୁସେସ୍ ହେଇପାରେ, ଇଭେନ୍ ଆପଣ ପଖାଳର ତୋରାଣି ପିଅନ୍ତୁ ବା ଡାଲି ପାଣି ପିଅନ୍ତୁ, ଯେକୌଣସି ଲିକ୍ୱିଡ଼ ଫୁଡ଼୍ ଆପଣ ସଫିସିଏଣ୍ଟ ନେବା ଦ୍ୱାରା ଆପଣଙ୍କୁ ଏଇସବୁରୁ ପ୍ରିଭେଣ୍ଟିଭ୍ ଆସ୍ପେକ୍ଟସକୁ ଆପଣ ନଜରଅନ୍ଦାଜ କରିପାରିବେନି। ସେକେଣ୍ଡ ଥିଙ୍ଗ ହେଉଛି ଆପଣଙ୍କ ଡାଇଟ୍ରେ ଆପଣ ବେସିକାଲି ଚେଷ୍ଟା କରନ୍ତୁ କ୍ୟାଲସିୟମ୍ ଫୁଡ଼୍ସ ଇନକ୍ଲୁଡ଼ କରିବା ପାଇଁ। ପ୍ରାୟ ଆମେ ଭାବୁ ଯେ ଅଧିକ, ହଁ, ନିଶ୍ଚିତ ଭାବରେ ଦରକାରରୁ ଅଧିକ କ୍ୟାଲସିୟମ୍ ନେଲେ ତା'ର ବ୍ୟାଡ୍ ଇମ୍ପାକ୍ଟ ରହିବ, ଷ୍ଟୋନ୍ ଫର୍ମେସନ୍ ହେଇପାରେ। ବଟ୍ ଯେତିକି ରିକ୍ୱାୟାର୍ଡ଼ କ୍ୟାଲସିୟମ୍ ଆପଣଙ୍କ ଡେଲି ରିକ୍ୱାରମେଣ୍ଟଟା, ଆପଣ ତାଠାରୁ ଲେସ୍ ବା କମ୍ ନେବା ପାଇଁ ଚେଷ୍ଟା ଆଦୌ କରନ୍ତୁନି, because କ୍ୟାଲସିୟମ୍ର ବହୁତ ରୋଲ୍ ରହିଛି ଷ୍ଟୋନ୍ ଫର୍ମେସନ୍ରେ। ଜେନେରାଲି କ୍ୟାଲସିୟମ୍ କ'ଣ କରେ ନା ଆପଣଙ୍କ ଯେତେ ଅକ୍ସାଲେଟ୍ସ ବା ଆପଣ ଖାଦ୍ୟ ଯଥା ଶାଗ, ପାଳଙ୍ଗ ଶାଗ ପର୍ଟିକୁଲାର, ନଟ୍ସ, ବାଦାମ ହଉ କିମ୍ବା ଏଇଭଳିଆ ଜିନିଷ ଯେଉଁଥିରେ ଆପଣଙ୍କର ଅକ୍ସାଲିକ୍ ଏସିଡ୍ସ ବା ଅକ୍ସାଲେଟ୍ସ ବେଶୀ ରହୁଛି, ତାକୁ ୟୁଜୁଆଲି ବା କିଡ଼ନୀରୁ ବାହାର କରିବା ପାଇଁ ବା ୟୁରିନ୍ ଥ୍ରୁରେ ବାହାର କରିବା ପାଇଁ ବହୁତ ହେଲ୍ପ କରେ। ତେଣୁକରି ଲୋ କ୍ୟାଲସିୟମ୍ ଡାଏଟ୍ରେ ବିଲକୁଲ ରହିବେନି। କ୍ୟାଲସିୟମ୍ ଆମାଉଣ୍ଟସ୍ ଆପଣଙ୍କର ଡାଏଟ୍ରେ ପ୍ରପରଲି, ଯେମିତି ଡେରି ମିଲ୍କ ପ୍ରଡ଼କ୍ଟସ୍ ହଉ, ଡେରି ଫୁଡ଼୍ସ, ସେ କ୍ଷୀର ହଉ, ଛେନା ହଉ, ଦହି ହଉ, ଏଗୁଡ଼ାକ ଆପଣ ଡାଏଟ୍ରେ ଇନକ୍ଲୁଡ଼ କରନ୍ତୁ, ଯେଉଁଟାକି ଆପଣଙ୍କ ବଡ଼ିକୁ ନିର୍ଦ୍ଧାରିତ ପରିମାଣର କ୍ୟାଲସିୟମ୍ ଯୋଗାଇବ। Uric acid generally ଆପଣଙ୍କର ମିଟ୍ ପ୍ରଡ଼କ୍ଟସ୍, ଅର୍ଗାନ୍ ମିଟ୍ସ, ଯେମିତି ଆପଣ ନନଭେଜ୍ ଖାଉଛନ୍ତି, ମାଂସ, ପର୍ଟିକୁଲାରଲି ମଟନ୍ ହଉ, ରେଡ୍ ମିଟ୍ ହଉ, ଚିକେନ୍ ହଉ, ଫିଶ୍ ହଉ, ଏସବୁରେ ୟୁରିକ୍ ଏସିଡ୍ ବା ଆପଣଙ୍କର ପ୍ୟୁରିନ୍ ଫୁଡ଼୍ସ ଆମେ ଯାହାକୁ କହୁ, ଏଥିରେ ପ୍ୟୁରିନ୍ କଣ୍ଟେଣ୍ଟସ୍ ବେଶୀ ଥାଏ, ଯେଉଁଟାକି ୟୁରିକ୍ ଏସିଡ୍ ଫର୍ମେସନ୍ ପାଇଁ। ୟୁଜୁଆଲି କେବେ କେବେ ୟୁରିକ୍ ଏସିଡ୍ ଡିସଅର୍ଡ଼ର ବି ଏନ୍ଜାଇମେଟିକ୍ ଡିସଅର୍ଡ଼ର, ବଡ଼ିରେ ମେଟାବୋଲିଜିକ୍ ଇସ୍ୟୁଜ୍ ଥାଏ, ଯାହାଫଳରେ ଦରକାରରୁ ଅଧିକ ୟୁରିକ୍ ଏସିଡ୍ ଆପଣଙ୍କ ବଡ଼ିରେ ତିଆରି ହୁଏ। ତେଣୁକରି ଏଇ ସୋର୍ସେସ୍କୁ ଲିମିଟ୍ କରନ୍ତୁ, because uric acid ମଧ୍ୟ ଆପଣଙ୍କ ଷ୍ଟୋନ୍ ଫର୍ମେସନ୍ରେ ବହୁତ ତାର ଇନଭଲଭମେଣ୍ଟ ବା ନିହାତି ତାର ରୋଲ୍ସ ବହୁତ ଥାଏ। ଏଇ ତିନିଟା ଜିନିଷ ଆପଣ ଉପରେ ନିର୍ଭର କରୁଛି ଆପଣ ଡାଇଟ୍ରେ କେମିତି ତାକୁ ମ୍ୟାନେଜ୍ କରୁଛନ୍ତି। ଥର୍ଡ଼ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି ସୋଡ଼ିୟମ୍। ଜେନେରାଲି କ'ଣ ହୁଏ ନା ବଡି ଫିଜିଓଲୋଜି ଅନୁସାରେ ସୋଡ଼ିୟମ୍ ଆଉ କ୍ୟାଲସିୟମ୍ ସେମାନେ କମ୍ପିଟ୍ କରନ୍ତି ୟୁରିନ୍ରେ ବାହାରିବା ପାଇଁ। ଜେନେରାଲି ସୋଡ଼ିୟମ୍ କ'ଣ କରେ ନା ଆପଣଙ୍କର କ୍ୟାଲସିୟମକୁ ବେଶୀ ଏକ୍ସକ୍ରିଟ୍ କରିବାରେ, ତାକୁ ମଡରେଟଲି, ସରି, ତାକୁ ଏକ୍ସକ୍ରିଟ୍ କରିବାରେ ବେଶୀ ତାକୁ ସାହାଯ୍ୟ କରେ। ତେଣୁକରି ଯଦି କ୍ୟାଲସିୟମ୍ କମିଯାଉଛି, ତାହେଲେ ୟୁଜୁଆଲି ଆପଣଙ୍କ ଡିପୋଜିସନ୍ସ ହେଇକି ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍ ବଢ଼ିଯାଏ। ତେଣୁକରି ରାଇଟ୍ ଆମାଉଣ୍ଟର କ୍ୟାଲସିୟମ୍, ରାଇଟ୍ ଆମାଉଣ୍ଟର ସୋଡ଼ିୟମ୍ ଆଉ ଲୋ ୟୁରିକ୍ ଏସିଡ୍ ବା ଲୋ ପ୍ୟୁରିନ୍ ଫୁଡ଼୍ ଆପଣଙ୍କ ପାଇଁ ବହୁତ ଜରୁରୀ, କ୍ୟାଲସିୟମ୍, ସରି, ଆପଣଙ୍କ କିଡନୀ ଷ୍ଟୋନ୍ସକୁ ପ୍ରିଭେଣ୍ଟ କରିବା ପାଇଁକି। ଦେଖନ୍ତୁ, ଯେତେବେଳେ ଆପଣ ସୋଡ଼ିୟମ୍, ଜେନେରାଲି ଆମେ ପେସେଣ୍ଟ ମାନେ ପ୍ରାୟତଃ BP ବଢ଼ିଯାଉଛି, ହାଇପର ଟେନସନ୍ ପାଇଁ ପ୍ରାୟ ସମୟ ଲୋ ସଲ୍ଟ ଡାଇଟ୍ ନିଅନ୍ତି। ତେଣୁକରି ଆପଣ ଚେଷ୍ଟା କରନ୍ତୁ, ଯଦି ଆପଣ ସୋଡ଼ିୟମ୍ ରେଷ୍ଟ୍ରିକ୍ଟ କରୁଛନ୍ତି, ଆପଣ ପ୍ରପରଲି ଡାଇଟିସିଆନ୍ ସହିତ ବସିକି ପ୍ଲାନ୍ କରନ୍ତୁ, ସୋ that ଆପଣ ଲୋ ସୋଡ଼ିୟମ୍ ଡାଇଟ୍ରେ ସମ୍ମୁଖୀନ ନ ହୁଅନ୍ତୁ। ତା ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ ଆଉ ଏଇ ତିନିଟା ନ୍ୟୁଟ୍ରିସନ୍ ଫ୍ୟାକ୍ଟର ଉପରେ ଆପଣଙ୍କୁ ଧ୍ୟାନ ଦେବା ବହୁତ ଜରୁରୀ।